ପ୍ରସଙ୍ଗ ବଦଳାଇବା। ଗୁରୁ ଦିବସକୁ କଲା ଦିବସ ପାଳିଲା ଓଡିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ରାଜଧାନୀର ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ଏକାଠି ହୋଇ ରାଜରାସ୍ତାରେ ଆଜି ପାଳନ କରିଛନ୍ତି ଗୁରୁ ଦିବସ। ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ କଂଗ୍ରେସ ଏବଂ ବିଜେପିର ଏକ ପ୍ରତିନିଧି ଦଳ। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଦାବି ପୂରଣ ନେଇ ଅନୁଧ୍ୟାନ କରୁଛନ୍ତି।
ସ୍କୁଲ କର୍ମଚାରୀ ମିଳିତ ମଞ୍ଚର ଧାରଣା। ଗୁରୁ ଦିବସ ହେଲା କଲା ଦିବସ। ବର୍ଷାରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ନିଜର ଦାବି ପୂରଣ ନେଇ ସରକାରଙ୍କ ବିରୋଧରେ ରାଜଧାନୀର ଲୋୟର ପିଏମଜିରେ ଶିକ୍ଷକଙ୍କ ରଣହୁଙ୍କାର। ରାଜରାସ୍ତାରେ 21 ଦିନ ଧରି ଅହରାତ୍ର ହକ୍ ପାଇଁ ନିଜର ଲଢ଼େଇ ଜାରି ରଖିଛନ୍ତି ଶିକ୍ଷକ। ଏପରିକି କିଛି ଛାତ୍ରୀ ଆନ୍ଦୋଳନ ସ୍ଥଳରେ ଫୁଲ ଚନ୍ଦନ ଧରି ରାସ୍ତା ଉପରେ ନିଜ ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେବେ ସରକାର ଦାବି ପୂରଣ ନ କଲେ ଗୁରୁବାରଠାରୁ ରାଜ୍ୟରେ ଥିବା 4000ରୁ ଅଧିକ ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ କରିବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ।
ଲୋକମାନଙ୍କୁ ତାଙ୍କର ଶୈକ୍ଷିକ ବାତାବରଣ ଦେବ, ପାଠ ପଢ଼ିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବ, ଶିକ୍ଷକ ନିଯୁକ୍ତ କରିବ, ଶିକ୍ଷକମାନଙ୍କୁ ଦରମା ଦେବ, ସବୁ ପିଲାଙ୍କୁ ସମାନ ଭାବରେ ଦେଖିବ। କିନ୍ତୁ ରାଜ୍ୟ ସରକାର ତାହାକୁ ଦୀର୍ଘ ଦିନ ଧରି ଅବହେଳା କରିବା ଫଳରେ ଆଜି ଏ ଅଚଳାବସ୍ଥା ଦେଖାଦେଉଛି।
ଯୋଉଠି ଗୋଟେ ଶିକ୍ଷକର ସମ୍ମାନ ନାହିଁ, ସେଠି ଆମର ପୂଜା ପାଇବାର ନୈତିକ ଅଧିକାରକୁ ଆମେ ଜମା ଶ୍ରେୟ ମନେ କରୁନୁ।
ସେପଟେ ଗୁରୁ ଦିବସର ଶିକ୍ଷକମାନେ ରାଜରାସ୍ତାରେ ବସିଥିବାରୁ ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ ଆସି ସେମାନଙ୍କୁ ଭେଟିଥିଲେ। ଏହା ସହ ସରକାରଙ୍କ ବିରୋଧରେ ମଧ୍ୟ ବର୍ଷିଥିଲେ। ଟିମ୍ରେ ଉପସ୍ଥିତ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିଭଳି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ରବି ନାୟକ ମଧ୍ୟ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଏନେଇ ଆଲୋଚନା କରୁଛନ୍ତି, ଆନ୍ଦୋଳନରୁ ଓହରି ଯିବାକୁ ସେ ଅନୁରୋଧ କରିଛନ୍ତି।
ସମ୍ବିଧାନର ବ୍ୟବସ୍ଥା ରାଜ୍ୟ ସରକାର ଉଲ୍ଲଂଘନ କରୁଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କରୁନାହିଁ ଏବଂ ଶିକ୍ଷକର ସ୍ୱର ସରକାରଙ୍କ କାନରେ ପହଞ୍ଚି ପାରୁନାହିଁ।
ନବୀନ ବାବୁଙ୍କର ସରକାର ତୁରନ୍ତ ଏ ଗୁରୁମାନଙ୍କର, ଏ ଶିକ୍ଷକମାନଙ୍କର ଦାବିକୁ ପୂରଣ କରନ୍ତୁ ଏବଂ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କର ଦାବି ପୂରଣ କରିକିରି ପୁଣି ଶିକ୍ଷା ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହୋଇଛି, ସ୍କୁଲରେ ତାଲା ପଡ଼ିଛି, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରନ୍ତୁ।
କଥା ହେଉଛି ସେଥିରେ ଗୋଟେ ଆଇନଗତ ଦିଗ ଅଛି, ଆର୍ଥିକ ଦିଗ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କିଭଳି ଭାବରେ କିଛି ଅଡ଼ୁଆ ନ ହେବ, କିଭଳି ସୁରୁଖୁରୁରେ ଏ ସମସ୍ୟା ସମାଧାନ ହୋଇପାରିବ, ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି।
ଆଗକୁ ଆସୁଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷକଙ୍କ ଆନ୍ଦୋଳନ ପିଲାଙ୍କ ପାଠପଢ଼ାରେ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.